ମୋର୍ ଲର୍ଣ୍ଣିଂ ବୁକ୍କେ ଆପଣଙ୍କୁ ସ୍ୱାଗତ। ଏଛେନ୍ ଆମେ ଦେଖମା ତାର ଅର୍ଥ। ବନ ମାନେ ଜଙ୍ଗଲ, ଶ୍ୟାମଳ ମାନେ ଶାଗୁଆ, ତରୁ ମାନେ ଲହ, ଗହଳ ଲତା ମାନେ ବହୁତଟେ, ବିହଙ୍ଗ ମାନେ ପକ୍ଷୀ, ମଧୁର ମାନେ ମିଠା, ତାରକା ମାନେ ତାରା, ଜୋଛନା ମାନେ ଜହ୍ନମାମୁଁର କିରଣ। ପଳେଇଲା ପଲ୍ଲୀ ମାନେ ଗାଁରେ, ଦେଶ ମାନେ ଆମର ଭାରତକେ କୁହାଯାଇଛି, ଆପଣା ପର ମାନେ ଆମର ନିଜ ନିଜର, ଆପଣା ମାନେ ନିଜର। ଏଛେନ୍ ଆସିଗଲା ଅଭ୍ୟାସ। 1 ନମ୍ବର କ, ଆମ ଦେଶର ନାମ କ'ଣ? ଉତ୍ତର, ଆମ ଦେଶର ନାମ ଭାରତ। ଆମ ଜନ୍ମଭୂମିର ନାମ କ'ଣ? ଉତ୍ତର, ଆମ ଜନ୍ମଭୂମିର ନାମ ନିଜର ଗାଁ ଲେଖବ। ଗ ନମ୍ବରରେ ଆସିଲା, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ନୀଳ ସାଗର ଧୋଇଦିଏ। ନମ୍ବର ଘ, କେଉଁମାନେ ଆମର ଭଉଣୀ ଭାଇ? ସଭିଏଁ ଆମର ଭଉଣୀ ଭାଇ। ନମ୍ବର ଞ, ଆମେ ଜନ୍ମଭୂମିର ନାମ କିପରି ରଖିବା? ଆମେ ପାଠ ପଢ଼ି ବଡ଼ ମଣିଷ ହୋଇ ଦେଶ ପାଇଁ ଜୀବନ ଦେଇ ଆମ ଜନ୍ମଭୂମିର ନାମ ରଖିବା। 2 ନମ୍ବର, ସରାଗେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଲି ଖେଲିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର, ନୀଳ ସାଗର ଚିତ୍ର ମାନଚିତ୍ରରେ ସଜାଇ ଦିଅ। ଯେନ୍ ମାନଚିତ୍ର ଭାରତ ଲେଖା ହେଇଛି, ସେନାକା ସଜାବ। 3 ନମ୍ବର, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୟେ, ଡାଲରୁ ଡାଲେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏହି ପଦରେ ଯାହା କୁହାଯାଇଛି, ତାକୁ ନେଇ ଚିତ୍ରଟି ଅଙ୍କନ କର। ଅଙ୍କନ କରବ ଭାରତ ଚିତ୍ର। 4 ନମ୍ବର, ଜନନୀ ପରି ପାଲୁଛି ଯିଏ, ସେହି ତ ମୋର ଜନମଭୂମି। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ ଯାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି, ତିନୋଟି ବାକ୍ୟରେ ଲେଖ। ଇନେ ଆମର୍ ଭାରତ ଦେଶ ବିଷୟରେ ତିନୋଟି ଲାଇନ୍ ଲେଖ୍ମା। 5 ନମ୍ବର, ମଝି ଗୋଲ ଭିତରୁ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ଜନନୀ ମାତା, ବିହଙ୍ଗ ପକ୍ଷୀ, ମଧୁର ମିଠା, ଜୋଛନା ଚନ୍ଦ୍ରକିରଣ, ବିମଳ ସଫା, ଶଶୀ ଜହ୍ନ। ନମ୍ବର 6, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ତାର କରେ ଦେଇଛେ, ସେହି ଦେଶର କେଉଁ ଦେଶକୁ ବୁଝାଉଛି? ସେହି ଦେଶର ମାନେ ହେଉଛି ଆମର ଭାରତ ଦେଶକୁ ବୁଝାଉଛି। ଖ ନମ୍ବର, ଏଠି ପଲ୍ଲୀପୁରର ଅର୍ଥ କ'ଣ? ପଲ୍ଲୀପୁରେ ମାନେ ଗାଁ ଗାଁରେ। ଗ ନମ୍ବର, ଆପଣା ପର ବିଚାର ନାହିଁ, ତାର ଅର୍ଥ କ'ଣ? ଆପଣା ପର ବିଚାର ନାହିଁ ମାନେ ତୋର ମୋର ହକାର ମାନେ ଅହଙ୍କାରଟା ନିନ, ସମସ୍ତେ ମିଳିମିଶିକରି ଅଛନ୍। 7 ନମ୍ବର, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ମୁଇଁ ସିଧା ତାର ଉତ୍ତର ବତଉଛେଁ। ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆସରେ ରଖିବା ତାର ମହତ। 8 ନମ୍ବର, ଯେପରି ମଧୁର ଗାନ, ସେହିପରି ତଳର ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ତାର ଦୁଇ ପାଖ କୋଠରୀରେ ଲେଖିବା। ଗହନ ବନ, ଶ୍ୟାମଳ ତରୁ, ଗହଳ ଲତା, ନୀଳ ସାଗର। 9 ନମ୍ବର, ଯେପରି ଖେଲି ଖେଲିରୁ ଖେଲି ଖେଲିକା, ସେହିପରି ହସି ହସିରୁ ହସି ହସିକା, ନାଚି ନାଚିରୁ ନାଚି ନାଚିକା, ବସି ବସିରୁ ବସି ବସିକା, ଗାଇ ଗାଇରୁ ଗାଇ ଗାଇକା। 10 ନମ୍ବର, କାହା କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଶଶୀଟା ଜୋଛନା, ସାଗରଟା ଲହରୀ, ବିହଙ୍ଗଟା ଗାନ। 11 ନମ୍ବର, ପଦରେ ଯେଉଁ ଶବ୍ଦଗୁଡ଼ିକ ପଢ଼ିଲେ ତାକୁ କଥାରେ କହିବା। ଯଦି ଗୀତରେ ଲେଖା ହେଇଛି, ଆମେ କଥାରେ କହିବା। ଯେପରିକି ଜନମରୁ ଜନ୍ମ, ପରାଣରୁ ପ୍ରାଣ, ଜୋଛନାରୁ ଜ୍ୟୋତ୍ସ୍ନା, ସ୍ନେହରୁ ସ୍ନେହ। 12 ନମ୍ବର, ତଲେ ଥିବା ଚିତ୍ରଟିକୁ ଦେଖି ତାର ବିଷୟରେ 5 ଧାଡ଼ି ଲେଖ। ଗୋଟେ ବାଘର ଚିତ୍ର ଦିଆଯାଇଛି, ଯେପରିକି ଆମର ଜାତୀୟ ପଶୁ ବାଘ। ବାଘ ଜଙ୍ଗଲରେ ରହେ, ବାଘ ଏକ ମାଂସାଶୀ ପ୍ରାଣୀ, ସେହିପରି ଲେଖିବ। ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ମୁଇଁ ଏନ୍ତା ଭିଡ଼ିଓ ମାନେ ଛାଡ଼ବି ବେଲେ ଦେଖିପାରବ।